ଭାଇ ଦୁଇ ଜଣ, ସେମାନେ ଆମର ଗାଁରେ ଯେଉଁ ଜମି ଅଛି, ସେ ଜମିରେ ଆମର ଘର ବାଡ଼ି ଆଜିକୁ 5-6 ବର୍ଷ ହେଲା ଘର ବାଡ଼ି ଅଛି। ସେଠି ମଧ୍ୟ ଗୋଚରକୁ ଯେଉଁ ରାସ୍ତା ସେଇଟା ସରକାର ଦେଇଛି ଏବଂ ସେ ସରକାର ମୂଳେ ସେଠି ମଧ୍ୟ ଆମର ଛଅ ଭାଇରୁ ଚାରି ଭାଇ ଅଲରେଡ଼ି ରାସ୍ତା କରିସାରିଛନ୍ତି। ବାକି ଦୁଇ ଭାଇ ତାଙ୍କର ମାଟି ପକେଇକି, ତାଙ୍କର ଇନ୍ଦିରା ଆବାସ ଆସିଛି, ସେ ପକ୍କା ଘର ପାଇଁକି ମାଲ ମେଟାଲ ପାଇଁକି ସେଠି ମାଟି ପକାଉଥିଲେ। କାଲି ମଧ୍ୟ ପକେଇ ସେ ଅଳ୍ପ ପକେଇଥିଲେ। ତାପରେ ଗାଁର ଆମର ବର୍ତ୍ତମାନ ଏ ବିଷୟରେ ମଧ୍ୟ ଗାଁର ବାଡ଼ୁଆ ଯିଏ ଅଛି ଚନ୍ଦ୍ରକାନ୍ତ ପ୍ରଧାନ ଏବଂ ୱାର୍ଡ଼ ମେମ୍ବର ଅମର ପାତ୍ରକୁ କହିଥିଲେ। ସେମାନେ କହିଲେ, ହଁ ପକାନ୍ତୁ, କିଛି ଅସୁବିଧା ନାହିଁ, ତୁମେ ତ ସବୁ ପକାଉଛ। କହିଲା ପରେ କାଲି ହଠାତ୍ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରିକି ଆମର ଯେ ତୁମେ କାହିଁକି ମାଟି ପକେଇଲ, ଗାଁର ନୂଆ ଭାବରେ ଯିଏ ବର୍ତ୍ତମାନ ଦାୟିତ୍ୱ ନେଇଛି, ସେ ଆମର ତା ନାଁ ହେଉଛି ସତ୍ୟରଞ୍ଜନ ପ୍ରଧାନ। ଆଉ ତା ଡାକ ନାଁ ହେଉଛି ତା ତୁଫାନିଆ। ସିଏ ହେଉଛି ଗୋଟେ ଗାଁର ପିଲା ଏବଂ ଦାଦାଗିରି କରେ, ବଟି ଉଠାଏ ଏବଂ ବାରମ୍ବାର ମଧ୍ୟ ତା ନାଁରେ ଗଣ୍ଡଗୋଳ ଅଛି ଏବଂ ସେଇ ଯେଉଁ ବାଇପାସ୍ ପାଖରେ ତା ଦୋକାନ ଅଛି। ଆଉ ତାର ସିଏ ଏବଂ ତା ପୁଅ ମଧ୍ୟ ସତ୍ୟରଞ୍ଜନ ତା
ଆକ୍ରମଣ କାହିଁ କଲେ ଆପଣ ଭାଇକୁ?
ସେ ଆକ୍ରମଣ କଲେ ଯେ ବିଚାରକୁ ଡାକିଲେ ତୁମେ ଆସିବ। ତାପରେ ହଠାତ୍ ବିଚାରରୁ କିଛି ନ ବୁଝି କହିଲେ, ମା ଘିଆ କ'ଣ ସେଠି ମାଟି ପକେଇତେ କହିଲା କି? ଇଏ କହିଲା ମୋତେ ଆମର ଇଏ କହିଛି, କ'ଣ ଅସୁବିଧା ହେଲା କି? ହେଁ, ଫଟାକ ତାକୁ ନେଇକି ଟାଣି ନେଇକି ଘୋଷାଡ଼ି ନେଇକି ବଗରିଲେ କି ତାକୁ ମାରା ଛାଞ୍ଚା କଲା ଏବଂ ମାରାନ୍ତକ ଆକ୍ରମଣ କଲା। ପୂର୍ବ ଶତ୍ରୁତା ଥାଉ ବା ତାଙ୍କର ତା ରାଗ ଥାଉ, ପୁରା ମାରିକି ରକ୍ତାକ୍ତ କଲା ଏବଂ ତାର ମୁଣ୍ଡ ଫଟେଇ ଦେଲା ଦୁଇ ଭାଇର। ତାପରେ ତାକୁ କିଛି ଲୋକ ଛଡ଼ାଛଡ଼ି କଲେ। କଲା ପରେ ତାକୁ ଆମର ଏଠି ଖବର ଆସିଲା ପରେ ଆମର ତାଙ୍କ ସ୍ତ୍ରୀ ଆଉ ଅନ୍ୟମାନେ ସବୁ ସେ ହସ୍ପିଟାଲ ନେଇ ଆସିଲେ। ହସ୍ପିଟାଲ ନେଇ ଆସିଲା ପରେ ମୋତେ ଖବର ଗଲା। ଖବର ଗଲା ପରେ ମୁଁ ସେଠି ଯାଇ ପହଞ୍ଚିଲା ବେଳକୁ ଏମାନଙ୍କର ଅବସ୍ଥା ସଙ୍ଗୀନ। ଡାକ୍ତର ଚିକିତ୍ସା, ଦୁଇ ଜଣ ଗୁରୁତର ହେଇଛନ୍ତି, ବୀରେନ୍ଦ୍ର ଦାସ ଏବଂ ବାଦଲ କୁମାର ଦାସ। ହଁ, ଥାନାରେ ଲିଖିତ ଅଭିଯୋଗ ହେଇଛି। ଆଉ ସେମାନଙ୍କ ଅବସ୍ଥା ବହୁତ ସଙ୍କଟାପନ୍ନ। ବର୍ତ୍ତମାନ ସେମାନେ ବାଲେଶ୍ୱର ରେଫର ହେଇଛନ୍ତି। ତା ବାଦେ ସେମାନେ ମଧ୍ୟ ମାରପିଟ କଲା ପରେ ଆସିକି ମଧ୍ୟ ସେମାନେ ଉଲ୍ଟି କେସ୍ ଜଳେଶ୍ୱର।